କାହା ପାଇଁ ବରଦାନ ତ କାହା ପାଇଁ ମନା, କାହାକୁ ବାରଣ ତମ୍ବା ପାତ୍ର ପାଣି। ସମସ୍ତେ ଉଣା ଅଧିକ ଜାଣିଥିବେ ଯେ ତମ୍ବା ପାତ୍ର ପାଣି ସ୍ୱାସ୍ଥ୍ୟ ପାଇଁ ରାମବାଣ। ତମ୍ବା ପାତ୍ର ପାଣିକୁ ଖାଲି ପେଟରେ ସକାଳୁ ସକାଳୁ ପିଇଲେ ପେଟରେ ଅନେକ ସମସ୍ୟା ଦୂର ହୋଇଥାଏ କିମ୍ବା ତମ୍ବା ପାତ୍ରର ପାଣି ସମସ୍ତଙ୍କ ପାଇଁ ଉପାଦେୟ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ଆସନ୍ତୁ ଜାଣିବା ତମ୍ବା ପାତ୍ର ପାଣି କିଏ ପିଇଲେ ଭଲ ଏବଂ କାହା ପାଇଁ ମନା। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇଲେ ଗ୍ୟାସ୍, ଏନିମିଆ ଓ ଆର୍ଥ୍ରାଇଟିସ୍ ପରି ସମସ୍ୟାରୁ ମୁକ୍ତି ମିଳିଥାଏ। ତମ୍ବାରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫ୍ଲାମେଟାରୀ ଗୁଣ ପାଚନ ଶକ୍ତିକୁ ମଜବୁତ କରେ, ଶରୀରକୁ ବି ଡିଟକ୍ସ କରେ, ଶରୀରରେ ଆଇରନର ମାତ୍ରାକୁ ସନ୍ତୁଳନରେ ରଖେ। ଏହାଦ୍ୱାରା ଶରୀରର ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ତମ୍ବା ପାତ୍ରର ପାଣିକୁ ସକାଳୁ ଖାଲି ପେଟରେ ପିଇଥିବା ଦ୍ୱାରା ପେଟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ସହ ଥାଇରଏଡ ସମସ୍ୟା ଥିବା ବ୍ୟକ୍ତି ଏହାକୁ ପ୍ରତିଦିନ ପିଇଲେ ବିଶେଷ ଉପଶମ ମିଳେ।